ନମସ୍କାର, ରୀନା ଜଷ୍ଟିନ୍ ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ welcome କରୁଛି। ଆମେ ଦେଖିବା ଆଜି ଏଇ ଯେଉଁ ଦୃଶ୍ୟ ହେଉଛି ଆମର ହାଟ ଗହଳିର, ଆମ ନିଜ ଗାଁର। ବର୍ତ୍ତମାନ ଗୋଟେ କୁକୁରଟା ରାତିରୁ କାନ୍ଦି କାନ୍ଦି ଥିଲା, ବର୍ତ୍ତମାନ ସକାଳ ହେଲାନି, କାନ୍ଦି କାନ୍ଦି ଥିଲା, ବର୍ଷାରେ ଓଦା ହେଇଥିଲା। ତ ତାର ଛୁଆମାନେ ମଧ୍ୟ ଥିଲେ, ସେମାନଙ୍କୁ ଗୋଟେ ଛୋଟିଆ ଜାଗାରେ ନେଇକି ଗଲି ଆଉ ଟିକେ ଆଶ୍ରୟ ଦେଲି। ବର୍ତ୍ତମାନ ମାଇ କୁକୁର ଅନ୍ୟ ଲୋକମାନଙ୍କ ପାଇଁ କାମୁଡ଼ି ଦେଇପାରେ, କିନ୍ତୁ ସେ ବି ଜାଣେ ମଣିଷର କ'ଣ କେମିତି। ତ ବହୁତ ଜୋରରେ ଭୋକ ଥିଲା, ତେଣୁ କରିକି ମୋର କୁକୁଡ଼ା ମାନେ ଗୋଟେ କୁକୁଡ଼ା ମରିବା ପୂର୍ବରୁ ତାକୁ ମାରିଦେଲି ଆଉ ତାକୁ ବର୍ତ୍ତମାନ ସିଝେଇଲି। ସିଝେଇକି ସେ କୁକୁର ପାଖକୁ ନେଇକି ଗଲି, ସେ ମାଇ କୁକୁରଟାକୁ ଦେଲି, ଆନନ୍ଦରେ ଖାଇଲା। ଆଉ ମୋ ଛୁଆ ଆଉ ମୁଁ ତାକୁ ଦେଖିଲୁ ଖାଇବା, କେତେ ସୁନ୍ଦର ଭାବେ ଖାଇଲା, ବହୁତ ଭୋକରେ ଥିଲା ବୋଧେ। ଆଉ ତା ଛୁଆ ସହିତ କିଛି ସମୟ ଖେଳିଲୁ, ତ ଦେଖିଲୁ, ବହୁତ ଭଲ ଲାଗିଲା ଆମକୁ। ଆଉ ତାପରେ ଆମେ ସେଠୁ ବାହାରିକି ଆସିଲୁ। ତ ଦେଖୁଥିବେ ଏଇ ଦୃଶ୍ୟଟା ଆପଣମାନଙ୍କୁ କେମିତି ଲାଗିଲା। ଆମକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି କରିନାହାନ୍ତି, ତାହେଲେ ଛୋଟିଆ ଅନୁରୋଧଟେ ରହିଲା, ଆମକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି।